ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ରାମପୁର ଗ୍ରାମରେ ଚଳିତ ବର୍ଷ 20 ବାର୍ଷିକ ଅଷ୍ଟମ ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କିଛି ନୂଆ ଢଙ୍ଗରେ କରିବେ ବୋଲି ସ୍ଥିର କରିଥିଲେ ଗ୍ରାମବାସୀ। ଗ୍ରାମରେ ଥିବା କ୍ଲବ ଦାଣ୍ଡ ଆନୁକୂଲ୍ୟରେ ଏହି ନାମଯଜ୍ଞ ହୋଇଥିଲା। ସକାଳେ 9 ଗୋଟି କଳସ ବୁଡ଼ାଯାଇ ଅଧିବାସ କରାଯାଇ ନାମ ପଡ଼ିଥିଲା। ଏଥିରେ ଆସିଥିବା ଦୁଇ କୀର୍ତ୍ତନ ଦଳ ବିଭିନ୍ନ ଭଜନ ଗୀତ ନାମରେ ଅଭିନୟ କରି ଭକ୍ତମାନଙ୍କ ମନ ଜିଣିଥିଲେ। ଏହି ନାମଯଜ୍ଞ ରାମପୁର ଗ୍ରାମର ସବୁ ଗ୍ରାମବାସୀ ଓ କ୍ଲବରେ ଥିବା ମେମ୍ବରମାନେ ସହଯୋଗ କରିଥିଲେ। ସନ୍ଧ୍ୟାରେ ନାମଯଜ୍ଞ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। 2 ଦିନ ଧରି 5000 ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ପ୍ରସ୍ତୁତ ହୋଇଥିଲା। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।